ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଆପଣଙ୍କୁ ଆମ ପୂର୍ବର ସବୁ ଭିଡ଼ିଓ କେମିତି ଲାଗୁଛି, ତାହା ଟିକେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। କେମିତି ଲାଗୁଛି, ଆପଣଙ୍କ ମତାମତ ଆଉ ଆମ ଭିତରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେସବୁ ବିଷୟରେ ତ ଆପଣଙ୍କ ମତାମତ ଆମକୁ ନିହାତି ଦରକାର। ମୁଁ ଆପଣଙ୍କୁ ଫାର୍ଷ୍ଟ ଡେରୁ କହି ଆସିଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବୁ। ଆଉ ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ସେଥିରେ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଆମ ଭିଡ଼ିଓରେ କିଛି ଲ୍ୟାକ୍ ରହିଯାଉଛି, ଦେନ୍ କମେଣ୍ଟରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲିବେନି। କିଛି ଗୋଟେ ମିସିଂ ଲାଗୁନି? ମଧୁ କୁଆଡ଼େ ଗଲା ସେ ମାଙ୍କେଡ଼ି? ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଏଇଠି ବସିଛି।
ହ୍ୟାଲୋ।
କ'ଣ ହେଇଛି ତୋର? ମୁଁ ଆସିକି welcome କରିସାରିଲିଣି ସବୁ ଫ୍ରେଣ୍ଡସ୍ ମାନଙ୍କୁ, ତୁ ଏମିତି ବସିଛୁ?
ମତେ ଦାଣ୍ଡିଆ ଖେଳି ଯିବାକୁ ବହୁତ ଇଚ୍ଛା ଅଛି। ନବରାତ୍ରି ଚାଲିଛି ନା, ନବରାତ୍ରି ହବ ଆଉ ଦାଣ୍ଡିଆ ଖେଳ ହବନି?
ଏଇ ଗୋଟେ କଥା। ଆଉ ତୁ ଚାଲେ, କିଏ ମନା କଲା କି?
ଲେହେଙ୍ଗା ନାହିଁ।
ତ କ'ଣ ହେଲା, ନେଇ ଆସିବା।
ମାସ ଶେଷ, ଜାଣିପାରୁଛୁ ତ?
ହଁ।
ବଜେଟର ଅଭାବ।
ସୋ?
ତ ଏବେ ଗୋଟେ ଚାରି ପାଞ୍ଚ ହଜାର।
ତାହେଲେ ଦାଣ୍ଡିଆ କ୍ୟାନସେଲ?
ନା, କ୍ୟାନସେଲ ନାହିଁ।
ତାହେଲେ?
4-5 ହଜାର ଟଙ୍କା ଦେଇକି ଗୋଟେ ଲେହେଙ୍ଗା ଆଣିବି, ତାହେଲେ ୱେଷ୍ଟ ଅଫ୍ ମନି ନା। ତାକୁ ଗୋଟେ ଥର ପିନ୍ଧିବି, ଗୋଟେ ଥର ୟୁଜ୍ ହବ। ଲେହେଙ୍ଗା ପିନ୍ଧେଇକି ଡ୍ୟାନ୍ସ କରିଦେବି, ତାପରେ ସେ ଲେହେଙ୍ଗାଟା ୱେଷ୍ଟ ଅଫ୍ ମନି।
ଠିକ ଠିକ କହିଲୁ।
ସେଥିପାଇଁ ଭାବୁଛି ଲେହେଙ୍ଗାଟା ପିନ୍ଧିବିନି।
ତାହେଲେ ତାହେଲେ କ'ଣ, ଶାଢ଼ୀ?
ତୁ କ'ଣ କହୁଛୁ? ଶାଢ଼ୀ ପିନ୍ଧିକି ଯାଇକି ଦାଣ୍ଡିଆ ନାଚିବି ନା କ'ଣ ମୁଁ?
ତାହେଲେ କ୍ୟାନସେଲ?
କ୍ୟାନସେଲ ନାହିଁ, ମୋ ଦିମାଗକୁ ଗୋଟେ ଖୁରାପାତି ଆଇଡ଼ିଆ ଆସିଛି।
ଖୁରାପାତି? କୋଉ ଖୁରାପାତି?
ଚାଲ ଦେଖିବା ସମସ୍ତେ କ'ଣ ମୋ ମାଇଣ୍ଡକୁ ଖୁରାପାତି ଆଇଡ଼ିଆ ଆସିଛି।
ଚାଲନ୍ତୁ ଦେଖିବା ଏ ମାଙ୍କେଡ଼ି ମୁଣ୍ଡକୁ କ'ଣ ଖୁରାପାତି ଆଇଡ଼ିଆ ଆସିଛି।
2,000 years later.
Guys, ଦେଖନ୍ତୁ ତାକୁ। କହୁଥିଲା କ'ଣ ମୋର କିଛି ନାହିଁ, ମୋର ଦାଣ୍ଡିଆ ଯିବାକୁ ଇଚ୍ଛା ହେଉଛି, ମୋର ଲେହେଙ୍ଗା ନାହିଁ। ଏତେ ଫୁଲେଇ ହେଉଥିଲା। ଦେଖନ୍ତୁ, ଆକୁ ଟିକେ ଭଲ କି ଦେଖନ୍ତୁ। ଏଇଟା କ'ଣ? ଏଇଟା ଯେଉଁ ପିନ୍ଧିଛି, ଏଇଟା କ'ଣ?
ଏଇଟା ହିଁ ମୋର ଖୁରାପାତି ଆଇଡିଆ। ସବସ୍କ୍ରାଇବର ମାନଙ୍କୁ କହିବି ମୁଁ କ'ଣ ଖୁରାପାତି ଆଇଡିଆ ସବୁ ଲଗେଇଲି ଆଉ କେମିତି ଦାଣ୍ଡିଆ ଯିବା ପାଇଁ ରେଡି ହେଲି।
ଆଚ୍ଛା, ଓକେ।
One hour later.
ଖାଲି ମୁଁ ରେଡି ହେଇନି ମ, ଲକ୍ଷ୍ମୀ ବି ବହୁତ ରେଡି ହେଇଯାଇଛି ଫୁଲେଇ ହେଇକି। ହଁ, ମତେ ଫୁଲେଇ କହୁଛି, ନିଜେ କେତେ ଫୁଲେଇ ହେଇକି ସଜେଇ ହେଇଛି ଟିକେ ଦେଖନ୍ତୁ।
ଆରେ, ମୋବାଇଲ ଧରିକି କ'ଣ ବସିଲୁ ମ? ତୋ ଖୁରାଫାତି ଆଇଡିଆଟା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ କହ।
ଖୁରାଫାତି ଆଇଡିଆ ତ ଫ୍ରେଣ୍ଡସ୍ ମାନଙ୍କୁ ହିଁ କହିବି ନା, ଆଉ କାହାକୁ କହିବି? କାହା ସହିତ ସବୁ ସିକ୍ରେଟ୍ ସେୟାର କରିବି? ତ ସିକ୍ରେଟଟା ହେଲା ଏଇଆ, ମୋ ପାଖରେ ଗୋଟେ ପ୍ଲେନ୍ ସ୍କର୍ଟ ଥିଲା, ତା ସହିତ ଗୋଟେ ହ୍ୟାଣ୍ଡଲୁମ୍ ବ୍ଲାଉଜ ବି ଥିଲା, ଗୋଟେ ହ୍ୟାଣ୍ଡଲୁମ୍ ଦୁପଟ୍ଟା ବି ଥିଲା। ଆଜିକାଲି ତ ହ୍ୟାଣ୍ଡଲୁମ୍ର ଜମାନା ଚାଲିଛି ଆଉ ହ୍ୟାଣ୍ଡଲୁମ୍କୁ ସ୍ପେଶାଲି ମୁଁ ବହୁତ ଭଲ ପାଏ।
କ୍ରେଜି।
ତ ଆଉ ଏଇ ଅକ୍ସିଡାଇଜ୍ ଜୁଏଲାରୀଟା ବି ତା ସହିତ ଥିଲା। ତ ମୁଁ ଭାବିଲି ୟାକୁ ବି ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେବି, ଟିକେ ଦାଣ୍ଡିଆ ନାଚିଦେଇ ପଳେଇ ଆସିବି। ତ ସେଇଥିପାଇଁ ପୁରା ସଜେଇକି ready
ଦେଖୁଛନ୍ତି ତ କେତେ ଚାଲୁ, କେତେ ଚାଲୁ ଇଏ। ଏଇଟା ଥିଲା ତାର ଗୋଟେ ଖୁରାଫାତି ଆଇଡିଆ। ଆପଣମାନେ ବି ଆରାମସେ ଏମିତି ନିଜ ଘରେ ଯାହା ବି ଅଛି ତାକୁ ପିନ୍ଧିକି ସେଇ ସବୁରେ ଗୋଟେ କଷ୍ଟମାଇଜ କରିକି ଆପଣ ବି ଏମିତି ରେଡି ହେଇପାରିବେ।
କାରଣ ପ୍ଲେନ୍ ସ୍କର୍ଟ ଆପଣ ସମସ୍ତଙ୍କ ପାଖେ ଥିବ।
ନିହାତି।
ତା ସହିତ ଗୋଟେ ବଜାରରେ ବିଭିନ୍ନ ପ୍ରକାରର ଭେରାଇଟି ବ୍ଲାଉଜ ମିଳୁଛି, ଯଦି ଆଣିପାରିବେ ତ ଭଲ କଥା। ଯଦି ଆପଣଙ୍କ ପାଖେ ବି କିଛି ଭଲ ଭେରାଇଟିର ବ୍ଲାଉଜ ଅଛି, ତାକୁ ପିନ୍ଧିଦେବେ ଆଉ କିଛି ଗୋଟେ ଭଲ ଦୁପଟ୍ଟା ପକେଇଦେବେ ଆଉ ଏମିତି କିଛି ଜୁଏଲାରୀ ଯଦି ଆପଣଙ୍କ ପାଖେ ଥିବ, ତାହେଲେ ପିନ୍ଧିଦେବେ। ତାକୁ ପିନ୍ଧିଦେଇକି ଫଟାଫଟ ରେଡି ହେଇଯିବେ ଦାଣ୍ଡିଆ ପାଇଁ।
ସେମିତି କିଛି ବି ମାନେ ନାହିଁ ଯେ 5000 10,000 ଖର୍ଚ୍ଚ କଲେ ଯେ ଆମେ ଗୋଟେ ୱେୟାର କରିପାରିବା ଆଉ ଦାଣ୍ଡିଆ ଯାଇକି ଏନ୍ଜୟ କରିପାରିବା, ସେମିତି କିଛି ବି ନାହିଁ। ଆମ ପାଖରେ ଯାହା ବି ଅଛି, ଆମେ ତା ସବୁ ପିନ୍ଧିକି ଗୋଟେ ତ ସେଥିରେ ଆପଣମାନେ ବି ମନ ଦୁଃଖ କରିବା କିଛି ଦରକାର ନାହିଁ।
ରିୟୁଜ୍ କରିପାରିବା।
ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଅଛି ଯୋଉଟାକୁ ଆପଣ ଏମିତି ଇନୋଭେଟିଭ ଆଇଡିଆଜ ଲଗେଇକି ଏମିତି କ୍ରିଏଟ୍ କରି ପିନ୍ଧିପାରିବେ, ଦେନ୍ ପିନ୍ଧନ୍ତୁ।
ମୋ ଇନୋଭେଟିଭ ଆଇଡିଆ ଦେଖିକି ଲକ୍ଷ୍ମୀ ଆଉ ରହିପାରିଲାନି।
ଆରାମସେ। କେମିତି ରହିପାରିବି? ସିଏ ready ହେଇଗଲା, ମୁଁ ଏମିତି କେମିତି ରହିଯିବି?
କହିଲେ ମୁଁ ବି ଯିବି।
ତ ମୁଁ ବି ଟିକେ ready।
ସିଏ ବି ଗୋଟେ ସ୍କର୍ଟ, ଗୋଟେ ଦୁପଟ୍ଟା ଥିଲା, ସେଇ ଦୁପଟ୍ଟା, ଏଇ ଜୁଏଲାରୀ ଗୁଡା ବି ଥିଲା। ହଁ, ଆଉ ଏଇଟା ଗୋଟେ ଟପ୍ସ, ଏଇଟା ବ୍ଲାଉଜ ନୁହଁ, ଏଇଟା ଗୋଟେ ଟପ୍ସ ପିନ୍ଧିଛି ସେ।
ସବୁ ଏଇ ଘରେ ହିଁ ଥିଲା।
ଗୋଟେ ଟପ୍ସ ପିନ୍ଧିଦେଲା, ସିଏ ବି ରେଡି ହେଇଗଲା ଦାଣ୍ଡିଆ ଯିବା ପାଇଁ। ତ ଦାଣ୍ଡିଆ ଖେଳିଦବା ଟିକେ ନା, ତାପରେ ଏତେ ସଜେଇ ଧଜେଇ ହେଇଛୁ, ଟିକେ ରିଲ୍ସ ତ ବନୁଛି, ଗୋଟେ ରିଲ୍ସ ତ ନିହାତି କରିଦବା। ତ ଏତେ ସଜେଇ ଧଜେଇ ହେଇଛୁ।
ତା ପୂର୍ବରୁ ଟିକେ ଯାଇକି ଚାହା ବନା, ମୁଁ ପୁରା ଟାୟାର୍ଡ ହେଇଗଲିଣି। ତ ଖୁରାଫାତି ଏଇଟା ମୁଁ କହିଲି କଣ ସେ କରିବ, ଚାଲ ଟିକେ ଦେଖିବା, ଅପେକ୍ଷା କରିବା। ଦେଖିଲା ବେଳକୁ ମ୍ୟାଡାମ ପୁରା ରେଡି ହେଇକି ଆସିଛନ୍ତି, ପୁରା ସଜେଇ ଧଜେଇ ହେଇକି। ମୁଁ କହିଲି, ଏଇ ତୁ ତ ସଜେଇ ହେଇଗଲୁ, ମୁଁ ବି ସଜେଇ ହେବି ତ।
ହଉ, ବେଶୀ ଭଡ଼ ବଡ଼ ଅନା, ବନ୍ଦ କର, ଚାଲିଯିବା ଚା ପିଇବା।
ଚାଲନ୍ତୁ। ତ ଏତିକି କହି ଆଜି ଆମ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ।
ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଆହୁରି କ'ଣ କ'ଣ ଖୁରାପାତି ଦିମାଗ ଆମର ଲାଗିଛି ଏଇ ଭିଡ଼ିଓରେ, ଆଉ କ'ଣ କ'ଣ ଆମେ ଆହୁରି କ'ଣ କ'ଣ ଗେଟଅପ୍ ନେଇଛୁ। ଭିଡ଼ିଓଟିକୁ ପୁରା ଦେଖିବେ।
ଆଗକୁ ଆହୁରି ବହୁତ ହି ଖୁରାଫାତି ଆଇଡ଼ିଆଜ ବି ଆସିପାରେ, ତ ସେଥିପାଇଁ ଆପଣମାନଙ୍କୁ ଆମ ସାଙ୍ଗରେ ସବୁବେଳେ ରହିବାକୁ ପଡ଼ିବ। ଆଉ ନୋଟିଫିକେସନ୍ ବେଲ୍ଟା ଦବେଇ ଦେଲେ ଆପଣ ଏଭ୍ରି ଟାଇମ୍ ଯାହା ଯାହା ନୂଆ ନୂଆ ଭିଡ଼ିଓ ଆମେ ପକେଇବୁ, ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ସେ ନୋଟିଫିକେସନ୍ ପଳେଇବ। ତ ସେତିକି କହି ଆମେ ଦୁଇ ଜଣ ରହୁଛୁ। ଜୟ ଜଗନ୍ନାଥ।